ସମସ୍ତଙ୍କେ ସ୍ୱାଗତ କରୁଛେଁ ଦୁର୍ଲଭ ଷ୍ଟଡି ଫାଇଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଇ ଭିଡ଼ିଓରେ, ଇ କ୍ଲାସ୍ରେ ଆମେମାନେ ପ୍ରିପୋଜିସନ୍, ଇଣ୍ଟରଜେକ୍ସନ୍ ଆଉ କଞ୍ଜକ୍ସନ୍ ବିଷୟରେ ବୁଝମା, ଯେନ୍ଟାକି ପାର୍ଟସ୍ ଅଫ୍ ସ୍ପିଚ୍ର ଗୋଟେ ଗୋଟେ ପାର୍ଟ। ଆମେ ଇମାନଙ୍କର ବିଷୟରେ ବୁଝମା ଆଜିର ଇ ଭିଡ଼ିଓରେ। ଇ ଭିଡ଼ିଓରେ ଆମେମାନେ ପ୍ରିପୋଜିସନ୍, ଇଣ୍ଟରଜେକ୍ସନ୍ ଆଉ କଞ୍ଜକ୍ସନ୍ର ଟାଇପ୍ସ, ସେ ତାର ରିଲେଟେଡ୍ ଏକ୍ଜାମ୍ପଲ୍ସ ମାନେ କେନ୍ତା ଆଏସି ଆଉ ସେଟାକେ ଆମେ କେନ୍ତା ଚିହ୍ନମା, ସେଟା ଆମେ ଇ ଭିଡ଼ିଓରେ କଭର୍ କର୍ମା। ବେସିକ୍ ଜିନିଷଟା ଆମେ ଜାନ୍ମା, ବେଶୀ ହାର୍ଡ଼ ନେକେ ନି ଯାଉଁ, ଆମେ ପହିଲେ ବେସିକ୍ଟା ଜାନ୍ମା। ତ ପହିଲେ ଆମେ ପ୍ରିପୋଜିସନ୍ ବିଷୟରେ କଥା ହେମା। କାଣା ସେ ପ୍ରିପୋଜିସନ୍? ପ୍ରିପୋଜିସନ୍ କାଣା? ପ୍ରିପୋଜିସନ୍ ମାନେ କାଣା? ପ୍ରିପୋଜିସନ୍କେ କହିପାର୍ମା ଆମେ ରିଲେସନ୍ ୱାର୍ଡ଼, ଗୁଟେ ରିଲେସନ୍ ୱାର୍ଡ଼। ବେଲେ ସେ କାଣା ରିଲେସନ୍, ମାନେ ଗୁଟେ ରିଲେସନ୍ କରୁଥିବା ସେ, ଆଏ କି ନି? ଗୁଟେ ରିଲେସନ୍ କରୁଥିବା। କାଣା ରିଲେସନ୍ କରସି ଯେ ଗୁଟେ ୱାର୍ଡ଼ ସାଙ୍ଗେ, ସବଜେକ୍ଟ ସାଙ୍ଗେ ସେ ୱାର୍ଡ଼କେ ରିଲେଟ୍ କରାସି, ସେମାନଙ୍କର ଭିତରେ ରିଲେସନ୍ ଜୁଡ଼ସି, ସେମାନଙ୍କର ଭିତରେ ରିଲେସନ୍ଟା ଦେଖାସି ଯେ ସେ ଦୁହିଟା କେନ୍ତା ହେଇକିରି ଅଛନ୍। ବୁଝିହେଲା? ତ ଇଏ କାଁ କରସି? Shows the relation between subject or noun and other words in the sentence. ହେଲା, ଗୋଟେ ସେଣ୍ଟେନ୍ସରେ ଅଲଗା ଯେନ୍ ୱାର୍ଡ଼ ମାନେ ଥିବେ, ତାର ସଙ୍ଗେ ସଙ୍ଗେ ସବଜେକ୍ଟ ଆଉ ନାଉନ୍ ଯେନ୍ ଥିବା, ସେମାନଙ୍କର ସଙ୍ଗେ କାଣା ରିଲେସନ୍ ଅଛେ, ସେଟା ସେ ବତାସି। ସେଟାକେ ଗୁଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝମା। ହେନ୍ତା ତ ସୋଚ ବୁଝି ନି ଯାଉଁ, ଆମେ ଏକ୍ଜାମ୍ପଲ୍ ଦ୍ୱାରା ବୁଝମା। ମନେ କର, ମୁଇଁ ଗୋଟେ ଏକ୍ଜାମ୍ପଲ୍ଟେ ନଉଛେଁ, ଇଂଲିଶର ଗୋଟେ ସେଣ୍ଟେନ୍ସଟେ ଅଛି ଆମର ପାଖେ, "He is going to Puri." He is going to Puri ମନେ କର ଇନେ ଗୋଟେ ଅଛେ। ତ ଇ ଯେନ୍ "He is going to Puri" ଅଛେ, ସେ ଜାଗାରେ ଇଟା ତ ସବଜେକ୍ଟ ଏ, ଇଟା ଭାର୍ବ ଏ, ଆମେ ଜାନିଛୁଁ। ଇଟା ହଉଛେ ଅକ୍ସିଲାରୀ ଭାର୍ବ। ଆମେ ଭାର୍ବର ଭିଡ଼ିଓ ପଢ଼ଲାନ, ଆମେ ଭାର୍ବର ଭିଡ଼ିଓ ଦେଖଲାନ, ସେନେ ଆମେ ଜାନିପାରିଥିମା କେନ୍ଟା କାଣା ହେଇଛେ, ହେଲା। ପୁରୀଟା କାଣା? ଗୋଟେ ଜାଗାର ନାଁ ଏ। ତ "He is going to Puri" ମାନେ ପୁରୀକେ ଯାଉଛେ, ଜଣେ ପୁରୀକେ ଯାଉଛେ। ସେ ପୁରୀକୁ ଯାଉଛି ଅଛେ ନା, ତ ସେ ଜଣେଟା ଯିଏ ଯାଉଛେ, ସେ ପୁରୀକେ ଯାଉଛେ, ପୁରୀ ଦ୍ୱାରା ଯାଉଛେ କି ପୁରୀ ଭିତରେ ଯାଉଛେ, କେନ୍ତା ଏ ସେଟା? ପୁରୀକେ ଯାଉଛେ, କୁ, ପୁରୀକୁ। ବେଲେ ଇ ଯେନ୍ କୁ ଅଛେ ବା ଟୁ ଅଛେ, ସେଟାକେ କହେମା ଆମେ ପ୍ରିପୋଜିସନ୍। ବୁଝିପାରଲ? ଆମେ ଇ ପ୍ରିପୋଜିସନ୍ର ଡିଫରେଣ୍ଟ ଟାଇପ୍ ଅଫ୍ ମାନେ ଯେନ୍ ପ୍ରିପୋଜିସନ୍ ଅଛେ, ସେମାନକେ ଯଦି ବୁଝମା, ସେମାନକେ ଯଦି ପଢ଼ମା ବେଲେ ଆମେ ଜାନିପାରମା ଯେ ସେଟା କେନ୍ତା କରି ରହେସି। ଆଉ ସେ ତାର ଏକ୍ଜାମ୍ପଲ୍ ମାନେ ଦେଖିଲେ ତମେ ମାନେ ଭଲସେ ବୁଝିପାରବ। ଏନ୍ତା ମୁଇଁ ଯଦି ତିନି ଚାରିଟା ଲେଖିବି ବୋଲେ ତମକେ ମାନକେ କଡ଼ା ହେଇପାରେ, ଟିକେ ନୂଆ ନୂଆ ଲାଗିପାରେ। ତ ଆମେ ସେ ତାର ଟାଇପ୍ସ ମାନେ ପହିଲେ ବୁଝୁଁ। ସେ ତାର ଟାଇପ୍ସରେ ପହିଲେ ଆଏସି preposition of place. Preposition of place. କାଣା ସେ preposition of place? Place word ନୁ ଆମେ ଜାନିପାରୁଥିମା ଯେ ପ୍ଲେସ୍ ମାନେ ଗୋଟେ ଜାଗାକେ ନେଇକିରି ସେଟା ବୁଝଉଥିବା, ମାନେ ଗୋଟେ ଜାଗା ସହିତ ସେ ନାଉନ୍ ଆଉ ସବଜେକ୍ଟ ଯେନ୍ ରହେସି, ସେ ଜାଗା ସାଙ୍ଗେ ସେଟା ରିଲେଟ୍ କରୁଥିବା ସେ ୱାର୍ଡ଼ଟା, ସେ ପ୍ରିପୋଜିସନ୍ଟା ହେଲା। ତ ଇଏ କାଣା ଦେଖାସି? ସୋଜ୍ ପୋଜିସନ୍। ଇଏ ପୋଜିସନ୍ ଦେଖାବା ଯେ କେନ୍ ଜାଗାନେ କେନ୍ତା ହେ ସେଟା। ଇଟା ଏନ୍ତା ଇ ଯେନ୍ ଅଛେ ପ୍ରିପୋଜିସନ୍ଟା, ଗୋଟେ ସେଣ୍ଟେନ୍ସରେ କେନ୍ତା ଫାଇଣ୍ଡ କରିପାରମା ଆମେ? ଯଦି ଆମେ ପଚରାମା ହ୍ୱେର୍, କେନ୍ ଜାଗାରେ ବୋଲିକିରି ଯେନ୍ ପଚରାମା କିନି, ଯେନ୍ ଆନ୍ସର୍ଟା ଆଏବା, ସେ ଆନ୍ସର୍କେ ଆମେ ପ୍ରିପୋଜିସନ୍ କହିପାରମା, ପ୍ରିପୋଜିସନ୍ ଅଫ୍ ପ୍ଲେସ୍ କହିପାରମା। ଯେନ୍ତା କି ମୁଇଁ ଗୋଟେ ତମକେ ମନକେ ଏକ୍ଜାମ୍ପଲ୍ ଦେବି, "The book is on the table." The book is on the table. The book is on the table. ହେଲା, ଇ ଜାଗାରେ ଦ ବୁକ୍ଟା ତ ନାଉନ୍ ଏ, ଇଟା ତ ଆର୍ଟିକିଲ୍ ଏ, ଆର୍ଟିକିଲ୍ ବିଷୟରେ ପଛେ ପଢ଼ମା ନ। ବୁକ୍ଟା ତ ନାଉନ୍ ଏ, ହେଲା, ଟେବୁଲଟା ବି ଗୋଟେ ନାଉନ୍ ଏ। ଇ ଅନ୍ ଦେଖ, ଅନ୍ ୱାର୍ଡ଼ଟା ଯେନ୍ ଅଛେ, ସେ ଅନ୍ ୱାର୍ଡ଼ଟା, ବୁକ୍ଟା କେନ୍ ଜାଗାନେ ଅଛେ, ଟେବୁଲର କେନ୍ ଜାଗାନେ ଅଛେ, ତଲେ ଅଛେ, ଉପରେ ଅଛେ, ସାଇଡ଼୍ ଆଡ଼େ ଅଛେ, କେନ୍ ଆଡ଼େ ଅଛେ? ଅନ୍ the table ମାନେ ଉପରେ ଅଛେ, ମାନେ ତାର୍ ସଙ୍ଗେ ଲାଗିକିରି ତାର୍ ଉପରେ ଏନ୍ତା ମଡ଼ିଛେ, ଏନ୍ତା ଡଟ୍ ଯେନ୍ତା ଅଛେ। ଇ ଜାଗାନେ ପେନ୍ଟା ଯେନ୍ତା ଖାତା ଉପରେ ରହିଛେ କି ନି, ଠିକ୍ ସେନ୍ତା ସେ ବୁକ୍ଟା ଟେବୁଲ୍ ଉପରେ ଥିବା ବୋଲିକିରି ଅନ୍ ଲଗା ଯାଇଛେ। ବୁଝିପାରଲ? ତ ଇ ଯେନ୍ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ କେନ୍ କେନ୍ ମାନେ ଆଏସନ୍, ଇତାର ଏକ୍ଜାମ୍ପଲ୍ ମାନେ କିଏ କିଏ ରହିପାରବେ? ଦେଖ, ଲେଖି ଦଉଛେଁ, ସେଟା ରହିପାରବେ, ଅନ୍ ହେଲା, ଇନ୍ ବି ରହିପାରବା, ଅଣ୍ଡର ବି ରହିପାରବା, ମାନେ ଟେବୁଲ୍ ତଲେ ବି ଥାଇପାରେ କି ବାକସ ଭିତରେ ବି ଥାଇପାରେ, ରୁମ୍ ଭିତରେ ବି ଥାଇପାରନ୍, ହେ କି ନି? ଇ ପ୍ରକାର ବି ହେଇପାରବା। ଏବୋଭ୍ ହେଲା, ଏବୋଭ୍ ମାନେ ଉପରେ ହେଲା, ETC ବହୁତ ସାରା ଏନ୍ତା ଏକ୍ଜାମ୍ପଲ୍ସ ମାନେ ରହିଛେ, ପ୍ରିପୋଜିସନ୍ସ ମାନେ ରହିଛେ, ବୁଝିହେଲା? ତାପରେ ଆମେ 2 ନମ୍ବର ପ୍ରିପୋଜିସନ୍ର ଟାଇପ୍ ବିଷୟରେ କଥା ହେମା। ସେ 2 ନମ୍ବର ପ୍ରିପୋଜିସନ୍ର ଟାଇପ୍ଟା ହଉଛେ preposition of time. Preposition of time 2 ନମ୍ବରଟା ହଉଛେ, ଏଇଟା ଟିକେ ଦେଖବ, ଏଇଟା ପ୍ରିପୋଜିସନ୍ ଲେଖୁଛେଁ, ଠିକ୍ ଅଛେ? ପ୍ରିପୋଜିସନ୍ ଅଫ୍ ଟାଇମ୍। ଇନେ ଦେଖିଲେ ଜାନିପାରୁଥିମା ଯେ ଏଇଟା ଟାଇମ୍ ବିଷୟରେ ହିଁ ସେ କହୁଥିବା ବୋଲିକିରି, ଆଏ କି ନୁହେଁ? ତ ଏଇ ଜାଗାନେ କେନ୍ତା କରି ସେଟାକେ ମାନେ ବାଛି ପାରମା ଗୋଟେ ସେଣ୍ଟେନ୍ସରୁ? ଆମେ ଯଦି ପଚରାମା ସେ ଜାଗାନେ କୋଶ୍ଚିନ୍ଟେ ହ୍ୱେନ୍ ବୋଲିକିରି, କେତେବେଳେ ବୋଲିକିରି ଯେନ୍ କୋଶ୍ଚିନ୍ଟେ ପଚରାମା, ସେ ହ୍ୱେନ୍ ପଚରାମା ବୋଲେ ଯେନ୍ ଆନ୍ସର୍ଟା ଆମର୍ ପାଖକେ ଆସବା କିନି, ସେଟାକେ ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ ବୋଲିକିରି କହିପାରମା। ଟାଇମ୍ ବୋଲେ ସମୟ, ଯେ ସମୟକେ ଯେ ସୂଚିତ କରୁଥିବା, ସମୟକେ ଯେ ସୂଚଉଥିବା, ସେଟାକେ ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ ବୋଲିକିରି କହିପାରମା। ତ ଇଏ କାଣା ଦେଖାବା? ଶୋଜ୍ ଟାଇମ୍। ଇଏ ଟାଇମ୍ ଦେଖାବା, ଟାଇମ୍କେ ଶୋ କରାବା। ଆଚ୍ଛା, ଇତାର ଗୁଟେ ଏକ୍ଜାମ୍ପଲ୍ଟେ ନଉ ହେଲେ ଠିକ୍ ବୁଝବ। ଯେନ୍ତା କି ଏକ୍ଜାମ୍ପଲ୍ଟେ ଅଛେ ଆମର ପାଖେ, she was going to market on Monday. ସେ ମଣ୍ଡେରେ, ମାନେ ସୋମବାର ଦିନେ ମାର୍କେଟକେ ଯାଉଥିଲା। ଇଟା ଅଛେ ତ। ତ ଇ ଜାଗାନେ ଦେଖ, she was going to market on Monday. ମଣ୍ଡେଟା ଗୋଟେ ଟାଇମ୍ ଏ, କେନ୍ ଦିନେ? ମଣ୍ଡେ ଦିନେ, ଆଏ କି ନି? ବାରର ନାଁ ଏ। ତ ସେ ଜାଗାରେ ଆମେ କହିପାରମା ଯେ ଅନ୍ ଯେନ୍ ବସିଛେ କିନି ତାର ଆଗରୁ, ସେଟାକେ ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ କହିପାରମା, ବା ଯେନ୍ ଟାଇମ୍ ଆଗରୁ ଯେନ୍ଟା ବସିଥିବା, ଯେନ୍ ୱାର୍ଡ଼ଟା ବସିଥିବା, ଯେନ୍ଟା କି ଆମର୍ ସି ସଙ୍ଗେ ବା ସବଜେକ୍ଟ ସାଙ୍ଗେ କିମ୍ବା ନାଉନ୍ ସାଙ୍ଗେ ରିଲେଟ୍ କରୁଥିବା, ତାହାକେ ଆମେ ପ୍ରିପୋଜିସନ୍ ଅଫ୍ ଟାଇମ୍ ବୋଲିକିରି କହେମା। ଆଉ ଗୁଟେ ଏକ୍ଜାମ୍ପଲ୍ରେ ବୁଝ, କହିଛେ ମନେକର, he lives here since 1987. ସେ 1987 ମସିହାରୁ ଇନେ ରହି ରହି ଆସୁଛେ। ସିନ୍ସ, ଏତ୍କି ଠାରୁ, ହେ କି ନି? ସିନ୍ସ ଏଇଟା ଗୋଟେ ଟାଇମ୍ ଏ, ଏଇ ବରଷନୁ, ଇ ଇୟର୍ନୁ ସେ ରହି ରହି ଆସୁଛେ, ଇ ଜାଗାରେ ରହି ରହି ଆସୁଛେ। ତ ଇ ସିନ୍ସକେ କହିପାରମା ଆମେ ଗୋଟେ preposition of time, time preposition କହିପାରମା। ତ ଇ ଜାଗାନେ କିଏ କିଏ ଆଏସନ୍ ସେନ୍ତା? ଇ ଜାଗାନେ ଆଏସନ୍ ଏଟ୍, ଅନ୍, ଡ୍ୟୁରିଂ, ତାପରେ ଆଏସି ସିନ୍ସ, ଟିଲ୍ ହେଲା, ଇମାନେ ସବୁ ବହୁତ ସାରା ଅଛେ, ହେଲା। ତମେ ମାନେ ସର୍ଚ୍ଚ କରି ବି ଦେଖିପାରବ, ଆଜକାଲ ତ ସବୁ ସର୍ଚ୍ଚ କଲେ ମିଲି ଯାଉଛେ, ବୁଝିହେଲା? ତ ତମେ ମାନେ ସେ ଜାଗାନେ ପ୍ରିପୋଜିସନ୍ ଅଫ୍ ଟାଇମ୍ ମାରଲେ ସବୁ ଡିଟେଲରେ ପଲେଇ ଆଇବା, ସେ ଜାଗାନେ ଟିକେ ଟିକେ ରିଭ୍ୟୁ କରବ ମୁଇଁ ଯାହା ପଢ଼େଇଛେ, ଠିକ୍ ଅଛେ। ତାରପରେ ଆମେ 3 ନମ୍ବର ଟାଇପ୍ ବିଷୟରେ କଥା ହେମା। ସେ 3 ନମ୍ବର ଟାଇପ୍ଟା ହଉଛେ preposition of instrument, preposition of ଯାହାକେ କହିପାରମା ଆମେ ଭେହିକିଲ୍ କିମ୍ବା ଯେନ୍ଥି ଆମେ ଯାଉଛୁଁ କିମ୍ବା ଯେନ୍ଟାକେ ବ୍ୟବହାର କରୁଛୁଁ, ସେଟାକେ ଆମେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ କହିପାରମା। ତ ଏଇ ଜାଗାନେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ, ବୁଝିହେଲା? ତମେ କାଏଁଥି ପଢ଼ୁଛ କି? ତମେ କାଏଁଥି ପଢ଼ୁଛ? ମୋବାଇଲରେ ପଢ଼ୁଛ, ଆଇ କି ନି? ତମେ କାଏଁଥି ଲେଖୁଛ? ଡଟ୍ ସାହାଯ୍ୟରେ ଲେଖୁଛ, ପେନ୍ ସାହାଯ୍ୟରେ ଲେଖୁଛ। ତମେ ସ୍କୁଲ କାଏଁଥି ଯିସ? ବସ୍ରେ ଯିସ, ଜଣେ ଜଣେ ସାଇକେଲରେ ବି ଯିବେ। ଇ ପ୍ରକାର ଯେନ୍ ରହିଛେ ସେଣ୍ଟେନ୍ସ, ଇ ପ୍ରକାର ଯେନ୍ ସେଣ୍ଟେନ୍ସ ମାନେ ରହିଛେ, ସେମାନଙ୍କର ଥି କେନ୍ତା କରି ଆମେ ବାଛମା, ବୁଝିହେଲା? ଇଏ କାଣା ଦେଖାସି? ଇଏ କାଣା ଦେଖାସି? Shows the tool or instrument. Instrument, ଠିକ୍ ଅଛେ, ବୁଝିପାରୁଥିବ। ଆଉ ଇ ଜାଗାରେ ପ୍ରିପୋଜିସନ୍ସ ଆଏସି, ସରି, ୱିଥ୍ ହେଲା, ହଁ, ୱିଥ୍ ହେଲା, ତାପରେ ବାଏ, ତାପରେ ଅନ୍ ବି ଆସିପାରବା ଇ ଜାଗାରେ, ହେଲା, ETC ବହୁତ ସାରା ହେଇପାରବା। ବୁଝିପାରିଲ ତ? ଠିକ୍ ଅଛେ। ଅନ୍ଟା ବୋଧେ ଆସ୍ବା ଲେଖେ ଲାଗୁଛେ ମତେ, କାଏଁଯେ କି ଆସ୍ବା ଲେଖେ ଲାଗୁଛେ, ଗୁଟେ ଗୁଟେ ମୁଇଁ ଶୁନିଛେ, ନି ଆସେ ହୋ।
ନି ଆସେ, ନି ଆସେ, ଇଟା ନି ଆସେ, ଇଟା ନି ଆସେ। ୱିଥ୍ ଆଉ ବାଏ ଇ ଜାଗାରେ ବେଶୀ କରି ବ୍ୟବହାର ହେଇପାରବା। ବେଲେ ମୁଇଁ ଯଦି ତାର ଗୁଟେ ଏକ୍ଜାମ୍ପଲ୍ଟା ଦେବି ବେଲେ ସେ ଜାଗାନେ ମୁଇଁ ଯଦି ଦଉଛେଁ, ଦେଖ, he is going to school, he is going, SCH ହେବାନି ରେ, he is going to school with his bicycle. ସେ ତାର ବାଇସାଇକେଲ ସାହାଯ୍ୟରେ, ବାଇସାଇକେଲରେ, ବାଇସାଇକେଲ ଦ୍ୱାରା କେନକେ ଯାଉଛେ? ସ୍କୁଲକେ ଯାଉଛେ। ବୁଝିପାରିଲ? ବେଲେ ଇ ଜାଗାନେ ବାଏ ଯେନ୍ ଲାଗି, ୱିଥ୍ ଯେନ୍ ଲାଗିଛେ, ସେଟାକେ କହିପାରମା ଆମେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ କହିପାରମା। ବୁଝିପାରିଲ? ବୁଝିପାରିଲ ତ? ଆଚ୍ଛା, ଇ ଯେନ୍ ପ୍ରିପୋଜିସନ୍ ରହିଛେ, ପ୍ରିପୋଜିସନ୍ର ତିନିଟା ଟାଇପ୍ ବୁଝଲା ଆମେ। ମେନଲି ତିନିଟା ଟାଇପ୍ ଅଛେ, ହେଲା। ଆଉ ବି କିଛି ଟାଇପ୍ ଜାନିଛ ବୋଲେ ତୁମେ ମାନେ କମେଣ୍ଟରେ ଯେନ୍ତା ହେଲେ ବି ବତାବ, ସଭେ ଜାନିପାରବେ ଯେନ୍ତା। ଇନେ ସାଙ୍ଗସାଥି ହେଇକିରି ପଢ଼ବ, କେହି କାହାକେ କିଛି ନି ଯେ କହିଦେଲେ ଜାନି ପକାବେ ବୁଆ, ନି ରେ ବୁଆ, ଇମାନେ ଭୁଲଟା ପଢ଼ୁନ୍ କି ଠିକ୍ଟା ପଢ଼ୁନ୍, ମୁଇଁ ନି ଜାନେ, ମୋରଟା ମୁଇଁ ପଢ଼୍ସି, ଏନ୍ତା ନି। ତୁମେ ମାନେ ଜାନା ଶୁନା ହେଇକିରି ଭଲସେ କମେଣ୍ଟରେ କଥା ଲାଗି ଲୁଗାକିରି ବି ପଢ଼, ମୁଇଁ ଖୁସ୍ ହେବି ତମର ପଢ଼ବାର୍। ମାନେ ନିଜେ ନିଜେ ପଢ଼ବ, ନିଜେ ନିଜେ ଏକ୍ୱାୟାର କରବ ହେଲେ ବେଶୀ ଭଲ୍ ଜାନି ହେସି ବୋଲିକିରି କହେସନ୍। ତ ଏନ୍ତା ପଢ଼, ହେଲା। ଦେଖ, ଏଇ ଯେନ୍ ପ୍ରିପୋଜିସନ୍ ଅଛେ, ସେ ପ୍ରିପୋଜିସନ୍ଟା କେନ୍ ଜାଗାରେ ଥିବା, ସେଣ୍ଟେନ୍ସର କେନ୍ ଜାଗାରେ ଥିବା, ସେଟା ପହିଲେ ଜାନି ପକ। ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ବାଧ୍ୟ ଥିବା ଆଉ ଭାର୍ବ ଯେନ୍ତା ହେଲେ ଥିସି ନା, ଭାର୍ବ ଥିସି, ତାର୍ ସାଙ୍ଗେ ସାଙ୍ଗେ ଅବଜେକ୍ଟ ଗୁଟେ ଯେନ୍ତା ହେଲେ ଥିବା, ଆଉ ଗୁଟେ ନାଉନ୍, ଅବଜେକ୍ଟଟା ନାଉନ୍ ବି ହେଇପାରେ। ସେମାନଙ୍କର ମଝିନେ ହେଇପାରେ ସେ କାଁଟା, ପ୍ରିପୋଜିସନ୍ଟା। ଭାର୍ବଟା ଆଗରୁ ଆସବା, ହେଲା, ଭାର୍ବଟା ଏଇ ଜାଗାରେ ଆସବା। ତ ଆମେ କହିପାରମା, ଇଟା ରହ, ଇଟା କାଟ, ଇଟା ଦେଖ, ସେ ଜାଗାରେ ଆମେ କହିପାରମା ଯେ ସବଜେକ୍ଟ ଇ ଜାଗାରେ ରହେବା ତୁମର ପ୍ରିପୋଜିସନ୍, ଇ ଜାଗାରେ ରହେବା ତୁମର ନାଉନ୍ ବା ତୁମର ଯେନ୍ଟା ଅବଜେକ୍ଟ ରହୁଛେ। ବୁଝିପାରିଲ ତ? ତ ମଝିରେ ସବଜେକ୍ଟ ଆଉ ନାଉନ୍ କିମ୍ବା ଅବଜେକ୍ଟର ମଝିରେ ଆମର କାଣା ରହିପାରସି? ପ୍ରିପୋଜିସନ୍ ରହିପାରସି। ଯେନ୍ତା କି ଇ ଜାଗାନେ ବୁକ୍ ଆଉ ଟେବୁଲ୍ ଭିତରେ ଅନ୍ ରହିଛେ, ଇ ଜାଗାନେ ଯେନ୍ତା ମଣ୍ଡେ, ଟାଇମ୍ ଆଉ ସି ଭିତରେ ଅନ୍ ରହିଛେ, ହେ କି ନି? ଇ ଜାଗାନେ ଏନ୍ତା ୱିଥ୍ ଯେନ୍ତା, ଇ ଜାଗାରେ ସିନ୍ସ ଯେନ୍ତା ଲାଗିଛେ, ହେ ପ୍ରକାରେ ଆମେ ଲଗେଇ ପାରମା। ତାପରେ ଆମେ ଯିମା ଇଣ୍ଟରଜେକ୍ସନ୍। ତାପରେ ଆମେ ଯିମା ଇଣ୍ଟରଜେକ୍ସନ୍। ତ ଆସ ନେକ୍ସଟ ପେଜ୍ ନିକେ। ତ ଆମେ ଏଖେନ୍ ଇଣ୍ଟରଜେକ୍ସନ୍ ବିଷୟରେ ପଢ଼ମା। ସେ ଇଣ୍ଟରଜେକ୍ସନ୍ଟା କାଣା ଆକ୍ଚୁଆଲି? ଇଣ୍ଟରଜେକ୍ସନ୍ଟା ଗୋଟେ ସରପ୍ରାଇଜିଂ ୱାର୍ଡ଼, ସରପ୍ରାଇଜିଂ ୱାର୍ଡ଼। ଇଣ୍ଟରଜେକ୍ସନ୍ଟା ଆକ୍ଚୁଆଲିରେ ଗୋଟେ ସରପ୍ରାଇଜିଂ ୱାର୍ଡ଼, ସରପ୍ରାଇଜ୍ ହେଇଯିବାଟା, ସରପ୍ରାଇଜିଂ ୱାର୍ଡ଼। କାଣା ସେ ସରପ୍ରାଇଜିଂ ୱାର୍ଡ଼? ଗୋଟେ ମନେକର ସଡନ୍ ଫିଲିଙ୍ଗସଟେ ହେଲା ଆମର ପାଖେ, ସଡନ୍ କିଛି ଗୋଟେ ଘଟଣାଟେ ଘଟଲା, ସେଥିରେ ଆମର କିଛି ଇମୋସନ୍ ବାହାରଲା, ଫିଲିଙ୍ଗସ୍ ବାହାରଲା, ସଡନ୍ ଇମୋସନ୍, ହେ କି ନି? ସଡନ୍ ଇମୋସନ୍ କିମ୍ବା ଏକ୍ସପ୍ରେସନ୍ ଯେନ୍ ଜାଗାନେ ବାହାରଲା, ସେ ଜାଗାନେ ଆମେ ଯେନ୍ ୱାର୍ଡ଼ଟା ବ୍ୟବହାର କରସୁଁ କିନି, ସେଟାକେ ଆମେ ପ୍ରିପୋଜିସନ୍ ଅଫ୍, ସରି, ସେଟାକେ ଆମେ ଇଣ୍ଟରଜେକ୍ସନ୍ ବୋଲିକିରି କହେସୁଁ। ବୁଝିପାରିଲ ତ? ତ ଇଏ କାଣା ଦେଖାସି? ଇଏ ଦେଖାସି express a sudden emotion, express a sudden emotion, ହେଲା। ଇଏ ସଡନ୍ ଗୁଟେ ଇମୋସନ୍ଟା ଏକ୍ସପ୍ରେସ୍ କରବା, ବୁଝିହେଲା? ଆଉ ଇଏ କାଣା କରସି ଯେ ରିଏକ୍ସନ୍ ଦେଖାବା। କାଏଁ ପ୍ରକାର ରିଏକ୍ସନ୍? ଜୟ ହେଲା, ମାନେ ମଜା ମଜଲିସ୍ ହେଲା କିଛି ଗୁଟେ, ତାପରେ ଏଙ୍ଗର ହେଲା, କିଛି ଗୁଟେ ଏଙ୍ଗର ହେଲା, ସରପ୍ରାଇଜ୍ ହେଇଗଲା ଜଣେ ମନେକର, ସରପ୍ରାଇଜ୍ ହେଇଗଲା। ତ ଇ ପ୍ରକାର ଯେନ୍ ଆମର ସଡନ୍ ଇମୋସନ୍ ମାନେ ରହିଛେ, ଏକ୍ସପ୍ରେସନ୍ ମାନେ ରହିଛେ, ଫିଲିଙ୍ଗସ୍ ମାନେ ରହିଛେ, ସେମାନଙ୍କର ଥି ଆମେ ଇଣ୍ଟରଜେକ୍ସନ୍ ଲଗେଇ ପାରସୁଁ। ବୁଝିହେଲା? ଆଉ ଇ ଇଣ୍ଟରଜେକ୍ସନ୍ ଚିହ୍ନବାର୍ ଲାଗି ହେଲେ କାଣା ଦେଖବ ତୁମେ? ଯେନ୍ତା ହେଲେ ବି ଏକ୍ସକ୍ଲାମେସନ୍ ମାର୍କଟା ଦେଖବ। ଏକ୍ସକ୍ଲାମେସନ୍ ମାର୍କ କାଣା ସେ ଏକ୍ସକ୍ଲାମେସନ୍ ମାର୍କ? ଇଟା ହଉଛେ ସେ ଏକ୍ସକ୍ଲାମେସନ୍ ମାର୍କଟା। ଇଟାକେ ଦେଖିକିରି ଜାନବ ଯେ ଇଟା ହଉଛେ ଗୁଟେ ଇଣ୍ଟରଜେକ୍ସନ୍। ବୁଝିପାରଲ? ଗୁଟେ ଗୁଟେ ଜାଗାରେ କମାକେ ବି ବ୍ୟବହାର କରାହେସି। ତୁମେମାନେ ସେଟା ଦେଖିଲେ ଜାନବ, ମୁଇଁ ବତାବି, କେତେଟା ଏକ୍ଜାମ୍ପଲ୍ ନେଇକିରି ବତାବି, ଠିକ୍ ଅଛେ? ଦେଖ, ଇତାର କିଛି ଏକ୍ଜାମ୍ପଲ୍ ଯଦି ମୁଇଁ ଲେଖ୍ବି ବେଲେ ସେ ଜାଗାନେ ହେଇପାରବା। ଏକ୍ଜାମ୍ପଲ୍ କିଛି ଲେଖୁଛେଁ ମୁଇଁ। ୱାଓ ମନେକର, ୱାଓ, ୱାଓ, ଆଚ୍ଛା, ଓହ, ଆଲାସ୍, ହୁର୍ରା, ଆଉ ହେଇପାରେ ତୁମର ଉପ୍ସ, ହେ, ଆଉ ଗୋଟେ ହେଇପାରେ ଆହ, ଇ ପ୍ରକାର ହେଇପାରବା। ଇଟା ଗାଏ ଗାଏ କହି ଦେଖବ ତ, ଆହ କହି ଦେଖ, ବୁଝି ହେଲା ତ? ହେଲା, ତାପରେ ଇ ତାର ନୋଟ୍ଟା ଗୋଟେ ଲେଖିପାରମା ଆମେ, generally used at the beginning of the sentence, ମାନେ ଗୋଟେ ସେଣ୍ଟେନ୍ସର ବିଗିନିଂରେ ସେଟା ଆମେ ବସେଇ ପାରମା। Generally used at the beginning. ବିନିଗିନି ବିଗିନି ଗୋଟେ ଭିଡ଼ିଓଟା ଦେଖିଛ କେଁ? ସେ ସାଉଥ ଆଫ୍ରିକା କି ଆଫ୍ରିକାର ଲୋକଟେ, ଗୋଟେ ସମ୍ମାନୀୟ କି ଗୋଟେ ପଲିଟିସିଆନଟେ ବୋଧେ, ସେ ବିଗିନିଂଟା ପଢ଼ି ନି ଜାନୁଥିସନ୍, ହେଲା, ସେ ବିନିଗିନି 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 ଏନ୍ତା ଏନ୍ତା କରୁଥିସନ୍। ତୁମେମାନେ ଦେଖିଛ କେଁ କହ? ଦେଖିଥିବ ପକ୍କା, ଏଇ 5-6 ବର୍ଷର ତଲର କଥା ଏ, ତୁମେମାନେ ଦେଖିଥିବ। ସେଟା ଭାଇରାଲ୍ ହେଇଥିଲା ବହୁତ କିଛି। ଛାଡ଼ ସେଟା। ତ ଏଇ ଜାଗାରେ ମୁଇଁ କିଛି ଏକ୍ଜାମ୍ପଲ୍ ନଉଛେଁ, ତୁମେମାନେ ଏକ୍ଜାମ୍ପଲ୍ରୁ ବୁଝବ ଯେ ଇଣ୍ଟରଜେକ୍ସନ୍ଟା କେନ୍ତା ବସ୍ସି ସେଟା। ଆକ୍ଚୁଆଲିରେ ଇଣ୍ଟରଜେକ୍ସନ୍ ଦେଖ, ମନେକର ମୁଇଁ କହିଲି ଗୋଟେ ଏକ୍ଜାମ୍ପଲ୍ଟେ, "Wow, what a teacher you are. Wow, what a teacher you are." ମତେ ଏନ୍ତା କହେବ କି, "What a teacher you are"? ହେଲା, ମନେକର ଇନେ ୱାଓ ଲଗାଲି ବେଲେ ସେ ୱାଓଟା ଗୁଟେ କାଏଁଟେ? ଇଣ୍ଟରଜେକ୍ସନ୍ ଏ। କାଏଁଟେ? ଇଣ୍ଟରଜେକ୍ସନ୍ ଏ। ତ ୱାଓଟା ଇଣ୍ଟରଜେକ୍ସନ୍। ମନେକର ଏଇ ଜାଗାରେ ମୁଇଁ ଓହ ଲଗାଲି, ଓହ, ମନେକର ମୁଇଁ କହେଲି ହେନ୍ତା କେଁ, ଓହ ହେନ୍ତା କେଁ ବୋଲିକିରି ଯେନ୍ କହେଲି, ବେଲେ ଇଟା କାଣା ଇଣ୍ଟରଜେକ୍ସନ୍ ହେଇପାରବା କେଁ? ତମେ ଇଟା କମେଣ୍ଟରେ ବତାବ, ଇଟା କମେଣ୍ଟରେ ବତାବ, ହେଲା। ହେନ୍ତା କେଁ ବୋଲିକିରି ଯେନ୍ କହେଲି, ସେଟା ହେଇପାରବା କେଁ? ହେଲା, ତମର୍ ମାନଙ୍କର ଉପରେ ରହେଲା, ସେଟା ବତାବ। ଇଟା ଗୁଟେ କମାକେ ନେଇକିରି ବି ବ୍ୟବହାର ହେସି ବୋଲିକିରି ମୁଇଁ ଯେନ୍ କହେଲି ଇ ଜାଗାରେ, ସେଟା କେନ୍ତା ବ୍ୟବହାର ହେସି ଦେଖ, ତାର ଗୁଟେ ଏକ୍ଜାମ୍ପଲ୍ ନେବି ମୁଇଁ ବେଲେ ସେ ଜାଗାରେ ମୁଇଁ କହିପାରବି, ମନେକର ୱାଓ, ୱାଓ, ହଁ, wow, you are very cute. Wow, you are very cute. Wow, you are very cute ଯେନ୍ କହେଲି ମୁଇଁ, ସେ ଜାଗାରେ ଆମେ କମା ଯେନ୍ ଲାଗିଛେ ବେଲେ ଇଟାକେ ବି ଆମେ ଇଣ୍ଟରଜେକ୍ସନ୍ କହି ପାରମା। ହେଲା, କିଛି ଗୁଟେ ସଡନ୍ ଫିଲିଙ୍ଗସ୍ ଏ, ସେ ସଡନ୍ ଫିଲିଙ୍ଗସଟା ସେ ଇଟା ବତେଇଛେ ବୋଲିକିରି ସେନେ ୱାଓ ଲାଗିଛେ, ୱାଓଟା ହଉଛେ ଇଣ୍ଟରଜେକ୍ସନ୍। ବୁଝିହେଲା ତ? ଇ ଜାଗାରେ ମନେକର ମୁଇଁ ଲେଖ୍ଲି, ସତେ କାଏଁ? ଓହ, ସତେ କାଏଁ ବୋଲିକିରି ମନେକର ଇତାର ରିପ୍ଲାଏଟା ହେଲା ବେଲେ ଇଟା କାଣା ହେଇପାରବା କେଁ? କମେଣ୍ଟରେ ଯେନ୍ତା ହେଲେ ବତାବ। ଟିକେ ମଜା କର୍ମା ହୋ, କେତେ ପଢ଼ବ ପୁରା, କେତେ ପଢ଼ବ, କେତେ ଘୁଷବ କହ ତ? ଟିକେ ଟିକେ ମଜା ମଝି ମଝିରେ ନି ହେଲେ ପଢ଼ବାର୍ ମଜା ନିନ, ନି କେଁ? ଆକ୍ଚୁଆଲି ସତେ। ଆଚ୍ଛା, ଗୋଟେ ଗୋଟେ ଶୁନିଥିବ ଛୁଆମାନେ, ଆମେମାନେ ଯେତେବେଲେ ଆଘେ ମ୍ୟାଚ୍ ଖେଲି ଯାଉଥିଲା କିମ୍ବା ଏଥର ବି ଖେଲି ଯାଉଥିବ ବେଲେ ସଭେ ଯଦି, ମାନେ ଗୁଟେ ଟିମ୍ ଯଦି ଜିତି ଯାଇଛେ, ଗୁଟେ ଟିମ୍ ୱିନ୍ କରିଛେ ସେ ଜାଗାରେ, ବେଲେ ସେମାନେ କାଣା କିର୍ଲାସନ୍ କି ହିପ୍ ହିପ୍ ହୁର୍ରେ, ହିପ୍ ହିପ୍ ହୁର୍ରେ ବୋଲିକିରି ଯେନ୍ କହେସନ୍। ଆକ୍ଚୁଆଲି ସେଟା ହୁର୍ରେ ନୁହେଁ, ଇଟା ହୁର୍ରା। ଇଟା ହିପ୍ ହିପ୍ ହୁର୍ରା, ଇଟା ସେମାନେ ସେଲିବ୍ରେସନ୍ କରସନ୍ ଯେ ଆମେ ଜିତଲୁ ବୋଲିକିରି। ସେମାନେ ସଡ଼ନ୍ କିଛି ଏକ୍ସପ୍ରେସନ୍ ଦେଖାସନ୍, ସଡ଼ନ୍ ନି ହେଲେ ବି ସେଟା ଗୁଟେ ଚିୟର ଅପ୍ କରସନ୍। ସେ ଚିୟର ଅପ୍କେ ଇଣ୍ଟରଜେକ୍ସନ୍ କହି ପାରମା ଆମେ, ହୁର୍ରା। ବୁଝି ହେଲା ତ? ବୁଝିପାରୁଛ ତ? ତ ଇଣ୍ଟରଜେକ୍ସନ୍ ଏତ୍କି ନୁହେଁ, ଆଉ ଇଣ୍ଟରଜେକ୍ସନ୍ଟା ଇ ଚିହ୍ନା ଦ୍ୱାରା ହିଁ ଦେଖବ, ଆଉ ଇ ମାନକେ ଟିକେ ଧ୍ୟାନ, ସରି, ସରି, କାହିଁ ଗଲା, କାହିଁ ଗଲା, ଇ ମାନକେ ଟିକେ ଧ୍ୟାନ ଦେଇଥିବ, ଇ ୱାର୍ଡ଼ ମାନେ ପ୍ରାୟ ବ୍ୟବହାର ହେସି। ବୁଝିହେଲା? ଆଶା କରୁଛେଁ ବୁଝିଥିବ, ବହୁତ ଭଲ ଭାବେ ବୁଝିଥିବ। ତାପରେ ଆମେ ଯିମା କଞ୍ଜକ୍ସନ୍, ଯେନ୍ଟାକି ଆମର୍ 3 ନମ୍ବର ପଏଣ୍ଟରେ ମୁଇଁ ପଢ଼ାବି। ତ ଆସ ନେକ୍ସଟ ପେଜ୍ ନିକେ। ତମେମାନେ ଇ ପେଜ୍ ଯାଏ ପଢ଼ୁଛ, ମାନେ ମୁଇଁ ବୁଝୁଛେଁ ଯେ ତମେମାନେ ଆକ୍ଚୁଆଲିରେ ପଢ଼ାଥି ଏଙ୍ଗେଜ୍ ହେଇକିରି ଅଛ, ତମେମାନେ ପଢ଼ାକେ ପସନ୍ଦ କରୁଛ, ଆଉ ମୋର୍ ପଢ଼ାବାରଟା ତୁମକେ ମାନକେ ପସନ୍ଦ ଲାଗୁଛେ, ଆଉ ତୁମର ଇଣ୍ଟରେଷ୍ଟ ବି ଅଛେ ଆକ୍ଚୁଆଲି ପଢ଼ବାରେ, ହେଲା। ତ କଞ୍ଜକ୍ସନ୍ ଆମେ ଯେତେବେଲେ ପଢ଼ମା, କଞ୍ଜକ୍ସନ୍ ବିଷୟରେ ଜାନମା। କଞ୍ଜକ୍ସନ୍ କାଣା ଆକ୍ଚୁଆଲି? କଞ୍ଜକ୍ସନ୍ ହଉଛେ ଗୁଟେ ଜଏନିଂ ୱାର୍ଡ଼, ଗୁଟେ ଜଏନିଂ ୱାର୍ଡ଼ ଆଏ। ଜଏନିଂ ୱାର୍ଡ଼ରୁ ତମକେ ଜଏନ୍ ଜିନିଷଟା ଦେଖୁ, ଓହୋ, ଜଏନିଂ ୱାର୍ଡ଼ରୁ ଜଏନ୍ ୱାର୍ଡ଼ଟା ତମେ ଦେଖିପାରୁଥିବ ଯେ ଜଏନ୍ ୱାର୍ଡ଼ଟା କାଣା ଏ। ଜଏନ୍ ମାନେ ଜଏନ୍ କରବାରଟା, ଜୁଡ଼ବାରଟା। କାହା କାହାକେ ଜୁଡ଼ବା? ୟୁଟ୍ୟୁବର ଆଉ କଣ୍ଟେଣ୍ଟ କ୍ରିଏଟର। କାହା କାହାକେ ଜୁଡ଼ବା? ଜଏନ୍ସ ୱାର୍ଡସ୍, ଫ୍ରେଜେସ୍, କ୍ଲଜେସ୍ ବା ସେଣ୍ଟେନ୍ସ। କ୍ଲଜ୍ क्या है ରେ ये? ହେଲା, ତ ଜଏନ୍ସ ୱାର୍ଡସ୍, ଫ୍ରେଜେସ୍, କାହା କାହାକେ ଜୁଡ଼ବା?
Joins words, phrases, clauses ବା ସେଣ୍ଟେନ୍ସ। ଦୁଇଟା ସେଣ୍ଟେନ୍ସକେ, ଦୁଇଟା ୱାର୍ଡ଼କେ, ଦୁଇଟା ଫ୍ରେଜ୍କେ ଜୁଡ଼ବା, ସେ ଜୁଡ଼ବାର କାମଟା କରବା। ଏକ୍ଜାମ୍ପଲ୍ରେ ବୁଝବ ତୁମେମାନେ, କିନ୍ତୁ ଏଇଟା ନୋଟ୍ କରିକି ରଖୁଥ। Helps the sentence longer and meaningful, ମାନେ ଗୋଟେ ସେଣ୍ଟେନ୍ସଟା କେନ୍ତା କରି ଆଉ ଟିକେ ଲଙ୍ଗ ହେଇପାରବା ଆଉ କେନ୍ତା ସେଟା ମିନିଂଫୁଲ୍ ହେଇପାରବା, ସେଟାର କିଛି ନା କିଛି ମିନିଂ ବାହାରୁଥିବା, ସେଟା ସେ ହେଲ୍ପ କରସି ଆକ୍ଚୁଆଲି ବନାବାର ଲାଗି, ଗୋଟେ ସେଣ୍ଟେନ୍ସକେ ଲମ୍ବା କରବାର ଲାଗି। ବୁଝିପାରିଲ? Comes between the ideas, words and clauses and sentences etc. ଯେ ଦୁଇଟା ଆଇଡ଼ିଆ ଭିତରେ, ଦୁଇଟା ତିନିଟା ଆଇଡ଼ିଆ ଭିତରେ, ଦୁଇଟା ତିନିଟା ୱାର୍ଡ଼ ଭିତରେ, ଦୁଇଟା ତିନିଟା କ୍ଲଜେସ୍ ଭିତରେ, ଦୁଇଟା ତିନିଟା ସେଣ୍ଟେନ୍ସ ଭିତରେ ସେ ଦୁଇଟା ମାନେ ସେ କଞ୍ଜକ୍ସନ୍ଟା ଆସି ପାରବା ବା ଆଇସି। ସେଟାକେ ଏକ୍ଜାମ୍ପଲ୍ ଦ୍ୱାରା ବୁଝମା ଆମେ। ଦେଖ, ଏଇଟା କାଁ ଯେ ପଢ଼ମା ଆମେ, କଞ୍ଜକ୍ସନ୍ଟା କାଁ ଦରକାର ଅଛି ଆମକେ? ସୋସ୍ ତ ଆମେ ଟାଇମ୍ ପାସ୍ ନି କରୁନା ଏତିକେ, ତ କାଁ ଯେ ପଢ଼ମା ଆମେ, କାଁ ଯେ ପଢ଼ମା? ମନେ କର ଗୋଟେ ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସରେ ଦୁଇଟା ସେଣ୍ଟେନ୍ସ ଅଛି, ହେଲା, ଏଇଟା ଗୋଟେ ସେଣ୍ଟେନ୍ସ, ଏଇଟା ଗୋଟେ ସେଣ୍ଟେନ୍ସ, ଦୁଇଟା ରିଲେଟେଡ୍, ଦୁଇଟା ଏକା ସଙ୍ଗେ ରିଲେଟେଡ୍, ଦୁଇଟାକେ ଯୁଡ଼ିକିରି ଆମକେ ଲେଖବାର ଅଛି। ଇନେ ଅଛେ, "I like your honesty, I like your loyalty." ହେ କି ନି? ଇ ଜାଗାରେ ଦେଖିପାରୁଥିବ, I like your, I like your, କିନ୍ତୁ ଅନେଷ୍ଟି ଆଉ ଲୋୟାଲିଟିଟା ଅଲଗା ଅଲଗା ଅଛି। କିନ୍ତୁ ଇ ଯେନ୍ କହୁଛେ ଜିନିଷଟା, ଇ ଯେନ୍ ମେନ୍ କ୍ଲଜ୍ଟା ଅଛି, ସେ ମେନ୍ କ୍ଲଜ୍ଟା ଆକ୍ଚୁଆଲିରେ ସେମ୍ ଅଛେ। ବେଲେ ସେ ସେମ୍ କ୍ଲଜ୍ ଥିକେ ଦୁଇଟା ଜିନିଷ ଯଦି ଡିଫରେଣ୍ଟ କରୁଛନ୍ ଆଉ ଗୁଟେ ଟାଇପ୍ର ହେଇଥିବେ, ଗୁଟେ ଆଇଡ଼ିଆ ହେଇଥିବେ, ଗୁଟେ ଟାଇପ୍ର ହେଇଥିବେ, ବେଲେ ସେମାନକେ ଆମେ କଞ୍ଜକ୍ସନ୍ ଲଗେଇକିରି ଏଡ଼୍ କରିପାରମା। କେନ୍ତା କରି? ଦେଖ, I like your honesty and loyalty. ଗୁଟେ ସେଣ୍ଟେନ୍ସରେ ସେଟାକେ ଲେଖିପାରମା କି ନି ପାରୁ? ଡବଲ୍ ଲେଖି ଲାଗ୍ବା କେଁ? ଇ ଯେନ୍ ଅଣ୍ଡରଲାଇନ୍ କରିଛେଁ ଯେ ଡବଲ୍ ଲେଖି ନି ଲାଗେ। ତ ଇତାକେ ଆମେ ଗୁଟେ ଲାଇନ୍ରେ ଇ ପ୍ରକାରେ ଆମେ କଞ୍ଜକ୍ସନ୍କେ ୟୁଜ୍ କରିକିରି ଆମେ ଲେଖିପାରମା। ବୁଝିପାରଲ ତ? ତ ଏଇ କଞ୍ଜକ୍ସନ୍ କେତେ ପ୍ରକାରେ ଆଉ କେନ୍ତା ଏ ଯେ ସେଟା ବୁଝମା ଇ ଯେନ୍ ଏକ୍ଜାମ୍ପଲ୍ଟା କରି ସାରଲା ପରେ। ଇ ଏକ୍ଜାମ୍ପଲ୍ଟା କେନ୍ତା କର୍ମା? ଆଚ୍ଛା, ଇଟା ମୁଇଁ ନି କରେ, ତୁମେ ମାନେ କମେଣ୍ଟରେ କହେବ ତ, କାଣା ହେବାଟା କମେଣ୍ଟରେ କହେବ। He is a teacher, he is a tutor, କାଣା ହେବା ସେଟା ଜୁଡ଼ଲେ? କମେଣ୍ଟରେ କହେବ। ରେଗୁଲାର ଭିଉଅର ମାନେ ମୋର୍ ବହୁତ ଦେଖୁଛନ୍, କିନ୍ତୁ କମେଣ୍ଟ ନି କରବାର୍, ମୁଇଁ ଜାନିଛେଁ। ରେଗୁଲାର ଦେଖୁଛନ୍, ସବୁବେଲେ ଦେଖୁଛନ୍, ମୋର୍ ନୋଟିଫିକେସନ୍ ଯାଉଛେ ସେମାନଙ୍କର ନିକେ, ସେମାନେ କ୍ଲାସ୍ ମାନେ କରୁଛନ୍, କିନ୍ତୁ ହୋମୱାର୍କ ଯେନ୍ଟା ଦଉଛେଁ ସେମାନେ ବୋଧେ କରୁଥିବେ, କିନ୍ତୁ କମେଣ୍ଟରେ ବୋଧେ ନି କରବାର୍, ଯେନ୍ଥିଲାଗି କି ମୁଇଁ ଟିକେ ଜାନି ନି ପାରବାର୍ ସେମାନେ କରୁଛନ୍ କି ନି କରବାର୍ ଯେ। ତ ଦୟାକରି ଟିକେ ଟାଇପିଂ କରିଦେବ। ଚାଟ୍ ଫାଟ୍ କଲା ବେଲେ ଯେନ୍ତା ସୁନ୍ଦର ଲାଗ୍ସି, ଇଟାକେ ବି ଏନ୍ତା ସୁନ୍ଦର ବନେଇକିରି ଟିକେ ଟାଇପିଂ କରିକିରି ଚାଟ୍ରେ, ସରି, ତୁମର କାଣା କି କମେଣ୍ଟ ବକ୍ସରେ ଯେନ୍ତା ହେଲେ ବି ବତାବ, ହେଲା। ତାରପରେ ଆମେ ଟାଇପ୍ସ ବିଷୟରେ କଥା ହେମା। ଇତାର 1 ନମ୍ବର ଟାଇପ୍ରେ ଆଏସି, ଯେନ୍ଟାକି ବହୁତ କମନ୍ ହେ, ହେଲା, ସେଟା ହଉଛେ କୋଅର୍ଡିନେଟିଂ କଞ୍ଜକ୍ସନ୍। କୋଅର୍ଡିନେଟିଂ କଞ୍ଜକ୍ସନ୍ ଇଟା ବହୁତ କମନ୍ ହେ, ପ୍ରାୟତଃ ସବୁ ଜାଗାରେ ୟୁଜ୍ ହେସି, ଆଉ ଇଟାକେ ଦେଖିଲେ ଆମେ ଜାନି ପକାମା ଯେ ଇଟା ଗୁଟେ କଞ୍ଜକ୍ସନ୍ ଆଏ ବୋଲିକିରି। ବୁଝିହେଲା? ଇ ଜାଗାରେ କିଏ କିଏ ଆଏସନ୍? ଇ ଜାଗାରେ କିଏ କିଏ ଆଏସନ୍ ଦେଖ। ଇ ଜାଗାରେ, ଆଚ୍ଛା, ମୁଇଁ ଗୁଟେ ସାଇଟ୍ରେ ଗୁଟେ ଫଟୋଟେ ଦେଖିଥିଲି, ହେଁ, ସେଥିରେ କଞ୍ଜକ୍ସନ୍ ବିଷୟରେ କହିଥିଲା। ସେ ଜାଗାନେ ଗୁଟେ ୱାର୍ଡ଼ଟେ କହିଥିଲା ମତେ, ସେ ୱାର୍ଡ଼ଟା ମନେ ରଖବ ହେଲେ ଇ କୋଅର୍ଡିନେଟିଂ କଞ୍ଜକ୍ସନ୍ଟା ମନେ ରହିଯିସି ବୋଲିକିରି କହିଥାଏ। ସେଟା ଗୁଟେ କୋଡ଼୍ ୱାର୍ଡ଼ ଟାଇପ୍ର ଥିଲା। ଇଟା FANBOYS, fan boys। Fan ବଏଜ୍ଟା ମନେ ରଖିଥିବ। ଆଚ୍ଛା, ଫ୍ୟାନ୍ ବୋଇଲେ F for କାଣା? F for ହଉଛେ ଫର୍, ହେଲା, A for ହଉଛେ ଏଣ୍ଡ, N for ହଉଛେ ନର୍, B for ହଉଛେ ବଟ୍, O for ହଉଛେ ଅର୍, Y for ହଉଛେ ୟେଟ୍, ଆଉ S for show. ଇଟାକେ ମନେ ରଖିଥିବ, ମାନେ କୋଅର୍ଡିନେଟିଂ କଞ୍ଜକ୍ସନ୍ରେ ଇ ସବୁ ମାନେ ଆଏସି, ମୋଷ୍ଟ କମନ୍, ପ୍ରାୟତଃ ଆଏସି ଭଲ ତ। ଇଏ କାଏଁ କରସି, କଞ୍ଜକ୍ସନ୍ କାଏଁ କରସି, କୋଅର୍ଡିନେଟିଂ କଞ୍ଜକ୍ସନ୍ କାଏଁ କରସି ଯେ ଦୁଇଟା ଏକା ଏକା ବା ସମାନ ସମାନ ଆଇଡ଼ିଆ, ସମାନ ସମାନ ୱାର୍ଡ଼ ମାନକେ ଜଏନ୍ କରସି, ହେଲା। ଯେନ୍ତା କି ମୁଇଁ ତମକେ ଏକ୍ଜାମ୍ପଲ୍ରେ ଗୁଟେ ବତାବି, ଏକ୍ଜାମ୍ପଲ୍ରେ କହୁଛେ ମୁଇଁ ତମକେ, ମନେ କର, ଇଟା ଅଛି, ମନେ କର, I am a teacher, I am a teacher, I am a କାଣା? I am a YouTuber. ମୁଁ ଜଣେ ଶିକ୍ଷକ, ମୁଁ ଜଣେ ୟୁଟ୍ୟୁବ୍ର କ୍ରିଏଟର ଗୋଟିଏ ଆଏ ମନେ କର। ଇଟାକେ ଦୁଇଟାକେ ଗୁଟେନେ ଯୋଡ଼ିକିରି ଲେଖବାର ଅଛି। ଆମେ ଯେନ୍ତା ପହିଲାରେ ବୁଝିଥିଲା କିନି, ଏଣ୍ଡ ଲାଗିକିରି ଇଟା ଯେନ୍ ବୁଝିଥିଲା, ହେଇ ଲେଖେ ହିଁ ଆଏ। କେନ୍ତା କର୍ମା ସେଟା ଦେଖ, ସେଟା ହେବା I am a teacher and YouTuber. I am a teacher and a YouTuber. A ଲଗାଲେ ବି ହେବା, ହେଲା। I am a teacher and a YouTuber. ବୁଝିହେଲା ତ? ଇ ପ୍ରକାରେ ଆମେ କରିପାରସୁଁ। ଆଉ ଇ ଫ୍ୟାନ୍ ବଏଜ୍କେ ମନେ ରଖିଥିବ, ଇଟା ହଉଛେ ତମର ଲାଗି ନୋଟ୍, ତମେ ମାନେ ଯେନ୍ତା ହେଲେ ବି ମନେ ରଖିଥିବ। ଦେଖିଲି ବେଲେ ବତେଇ ଦେସି ଭାବଲି, ଆଉ ବହୁତ ହେଲ୍ପଫୁଲ୍ ବି ହେବା, ଆଏ କି ନି କହ? ତାରପରେ ଆମେ ଯିମା 2 ନମ୍ବର ଟାଇପ୍କେ। 2 ନମ୍ବର ଟାଇପ୍ଟା ହଉଛେ କାଣା କି ଏଇଟା ସବଅର୍ଡିନେଟିଂ କଞ୍ଜକ୍ସନ୍। ତ ଆସ ନେକ୍ସଟ ପେଜ୍ ନିକେ।
ଫୁଲ ତ ଫୁଲରେ ମୋର ଗୁଲାପ ଫୁଲ।
2 ନମ୍ବର ପଏଣ୍ଟକେ ବୁଝମା। 2 ନମ୍ବର ପଏଣ୍ଟ କହିଛେ ସବଅର୍ଡିନେଟ୍, 2 ନମ୍ବର ଟାଇପ୍ଟା ହଉଛେ ସବଅର୍ଡିନେଟ୍, କେନ୍ତା ହେସି ହୋ? ଆଚ୍ଛା, ଓ ନି ଲାଗେନି, ଗୁଟେ ଓ ଲାଗ୍ବା। ସବଅର୍ଡିନେଟିଂ କଞ୍ଜକ୍ସନ୍। ହେଡ଼ିଂ ଦେଲ, ଦିଅ, ହେଡ଼ିଂ ଦିଅ। କାଣା ଇତାର ନୋଟ୍ଟା? ଇତାର ନୋଟ୍ଟା ହଉଛେ ଜଏନ୍ସ, କାଣା ସେ ଜଏନ୍ କରସି? ଡିପେଣ୍ଡେଣ୍ଟ ଟୁ ମେନ୍ କ୍ଲଜ୍, ହେ କି ନି? Dependent to main clause, main କ୍ଲଜ୍କେ ଯିଏ ଡିପେଣ୍ଡ କରୁଥିବା, dependent to main clause, main କ୍ଲଜ୍କେ ଯିଏ ଡିପେଣ୍ଡ କରୁଥିବା, ସେ ତାର ସାଙ୍ଗେ ରିଲେଟ୍ କରାମା, ସେ ତାର ସଙ୍ଗେ ଆମେ ଜୁଡ଼ମା। ବୁଝିହେଲା? ମନେ କର, ଆଚ୍ଛା, ଏଇ ଜାଗାରେ ତମେ ନୋଟ୍ଟା ଲେଖିଦିଅ ତ ପହିଲେ। କାଣା ଲେଖବ କି କହ ତ? ଲେଖବ ଜଏନ୍ସ ଡିପେଣ୍ଡେଣ୍ଟ କ୍ଲଜ୍ ଯେନ୍ ଥିବା କିନି, ସେ ତାକେ ଆମେ କାହାର ସାଙ୍ଗେ ଯୋଡ଼ମା? ମେନ୍ କ୍ଲଜ୍, ମେନ୍ କ୍ଲଜ୍ ସାଙ୍ଗେ ଆମେ ଯୋଡ଼ମା, ମେନ୍ କ୍ଲଜ୍ ସାଙ୍ଗେ ଆମେ ଯୋଡ଼ମା। ଇଥିରେ କେ କେ ଆଏସନ୍ ପହିଲେ ଦେଖ, ଇଫ୍, ଅଲଦୋ, ଆଉ ଆସବା because, ଇ ପ୍ରକାର ମାନେ ଆଇସି। ଇତାର ଗୋଟେ ଏକ୍ଜାମ୍ପଲଟେ ବୁଝୁ ଆମେ। ଏକ୍ଜାମ୍ପଲ ହଉଛେ, ମନେକର ଅଛେ, I will play if you pay me, if you pay, PAY, pay me. ତୁଇ ଯଦି ମତେ ପଇସା ଦେବୁ, ତୁଇ ମତେ ଯଦି ପେମେଣ୍ଟ କରବୁ ବେଲେ ମୁଇଁ ତୋର୍ ଲାଗି ଖେଲବି ବା ମୁଇଁ ଖେଲବି, ଆଏ କି ନି? ଇ ଜାଗାରେ ଦେଖ, I will play, ଇଟା ମେନ୍ କ୍ଲଜ୍ ହେ। ଇ ମେନ୍ କ୍ଲଜ୍ ସଙ୍ଗେ you pay ମି, ଯଦି ତୁଇ ପଇସା ଦେବୁ ବେଲେ ଇଟା ହଉଛେ କାଣା? ଡିପେଣ୍ଡେଣ୍ଟ କ୍ଲଜ୍। ଯେନ୍ ଡିପେଣ୍ଡେଣ୍ଟ କ୍ଲଜ୍କେ ଆମେ ଇତାର ସଙ୍ଗେ ଯୋଡ଼ବାର ଅଛି, କାହାର ସାହାଯ୍ୟରେ? ଇଫ୍ ସାହାଯ୍ୟରେ। ତ ଇଫ୍ଟାକେ କହିପାରମା ଆମେ ସବଅର୍ଡିନେଟିଂ କଞ୍ଜକ୍ସନ୍। ବୁଝିପାରିଥିବ? ଆଚ୍ଛା, ଇତାର ଆଉ ଗୋଟେ ଏକ୍ଜାମ୍ପଲ୍ ନଉ। ସେ ଏକ୍ଜାମ୍ପଲ୍ଟା ହଉଛେ, ମନେକର, he fails in exam because he fails in exam because he did not write well. ସେ ଭଲସେ ଏକ୍ଜାମ୍ ନି ଲେଖଲା ବୋଲିକିରି ସେ ଫେଲ୍ ହେଲା। Because ବୋଲେ କାରଣ ତୋକେ ଦର୍ଶଉଛେ। ଇଟା କାରଣ ଏ, କାରଣଟାକେ ଆମେ ମେନ୍ କ୍ଲଜ୍ରେ ଆମେ ଦର୍ଶଉଛୁଁ ବା ତାକେ ଆମେ ଲିଙ୍କ କରଉଛୁଁ କାହାର ସାହାଯ୍ୟରେ? Because. ବିକଜ୍ଟାକେ ଆମେ କହିପାରମା ସବଅର୍ଡିନେଟିଂ କଞ୍ଜକ୍ସନ୍। 3 ନମ୍ବର ଟାଇପ୍ରେ ଆଏସି, ମୋର୍ ଛୁଆମାନେ, ମୋର୍ ବନ୍ଧୁମାନେ, ମୋର୍ ସାଙ୍ଗମାନେ, କୋରିଲେଟିଭ୍ କଞ୍ଜକ୍ସନ୍। କୋରିଲେଟିଭ୍ କଞ୍ଜକ୍ସନ୍। କାଣା ସେ କୋରିଲେଟିଭ୍ କଞ୍ଜକ୍ସନ୍? ଇଏ କାଏଁ କରସି? ଇଏ କାଏଁ କରସି? କାଣା କରବା ସେ? ଦେଖ, ସେ ଆକ୍ଚୁଆଲିରେ ଯେନ୍ ପେୟାର ଥିବା କି ନି, ପେୟାର, ପେୟାର, କାଏଁ ପେୟାର ବୁଝୁଛ ଯେ ତ? ପେୟାର, ପେୟାର, PARE, pair, ହେଲା, ପେୟାର। ସେ ପେୟାର ବା ଯେନ୍ ସମାନ ସମାନ ଯେନ୍ ଅର୍ଥ ମାନେ ଥିବା କିମ୍ବା ସମାନ ନି ବି ହେଇଥିବା, ଗୁଟେ ହଉଥିବା, ଗୁଟେ ନି ହଉଥିବା, କିମ୍ବା ଦୁହିଟା ହଉଥିବା, ହେ କି ନି? କିମ୍ବା ଦୁହିଟା, ଗୁଟେ ହେଲେ ଯେନ୍ ଥିଲେ ପସିବିଲିଟି ଥିବା, ସେ ଲେଖେଟା ଆମେ କୋରିଲେଟିଭ୍ କଞ୍ଜକ୍ସନ୍ କହେମା, ପେୟାର ଯେନେ ଥିବା। ବୁଝିପାରଲ ତ? ଏକ୍ଜାମ୍ପଲ୍ ନେଲେ ବୁଝବ ହୋ, କାଏଁ ନି ବୁଝବ ଏଇଟା। ଦେଖ, ମନେ କର, ଇନେ ଅଛେ ଗୁଟେ କାଣା କି ଅଛେ ନି, ଇତାର କାଣା କାଣା ରହେସି ପହିଲେ ଦେଖ, ଆଇଦର ଅର୍ ଆଉ ଗୁଟେ ନାଇଦର ନର୍, ନାଇଦର ନର୍ ହେଲା, ଆଇଦର ଅର୍ ଆଉ ଗୁଟେ ନାଇଦର ନର୍। ଇ ଆଇଦର ଅର୍ ନାଇଦର ଅର୍କେ ଆମେ କେନ୍ତା ବ୍ୟବହାର କର୍ମା ଦେଖ। ମନେ କର, ଗୁଟେ ଝିଅ ଛୁଆଟେ ଅଛେ, ତାର୍ ନାଁ ହଉଛେ କବିତା।
ସେ କବିତା କାଏଁ କରସି? ସେ ଇଂଲିଶ ବି ପଢ଼ି ନି ଜାନେ କି ହିନ୍ଦୀ ବି ପଢ଼ି ନି ଜାନେ। ବେଲେ ସେଟା କେନ୍ତା ଲେଖମା? Kavita neither reads, READS ନି ରେ, reads English nor Hindi. ସେ ହିନ୍ଦୀ ଜାନେନି କି ଇଂଲିଶ ଜାନେନି, କେନ୍ ପ୍ରକାର ଛୁଆ ହେଇଥିବା ଯେ ଦେଖ। ବୁଝୁଛ ତ? କବିତା କେନ୍ ପ୍ରକାର ଛୁଆ ହେଇଥିବା ଯେ ଦେଖ। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ମୁଇଁ ସେଥିରେ ଲେଖଲି, he is either, ଛି ରେ, ଏଇଟା କେନ୍ତା ସ୍ପେଲିଂ ମିଷ୍ଟେକ୍ ହେଇଯାଉଛେ ଯେ ତ, EITHER, either, he is either a doctor, ଏନ୍ତା ଲେଖ, he is either a doctor or a teacher, TEACHER, teacher. ସେ ଆଇଦର ଗୋଟେ ଡକ୍ଟର ନହେଲେ ଟିଚର ଆଏ, ଦୁଇ ଭିତରୁ ଯେନ୍ଟା ହେଲେ ଗୋଟେ ଆଏ। ଏଇଟା ଦୁଇ ଭିତରୁ କିଛି ନୁହେଁ, ଏନ୍ତା ଅର୍ଥରେ ଆମେ ଯେନ୍ଟା ବୁଝାସୁଁ ସେଟାକେ କୋରିଲେଟିଭ୍ କଞ୍ଜକ୍ସନ୍ କହେସନ୍। ଆଉ ଏଥିରେ ଆଇଦର ଅର୍ ନାଇଦର ଅର୍ ଆଇସି, ଆଇଦର ଅର୍ ନାଇଦର ନର୍ ଆଇସି। ତ ଏତ୍କିରେ ଏତ୍କି ଟାଇପ୍ ରହୁଛେ, କଞ୍ଜକ୍ସନ୍ର ଏତ୍କିଟା ଟାଇପ୍ ରହୁଛେ। ତମେମାନେ ଆଶା କରୁଛେଁ ବୁଝିଥିବ। ସବୁ ଯେନ୍ ହୋମୱାର୍କ ମାନେ ଦଉଛେଁ ସେମାନକେ କରୁଥିବ, ସବୁ ନୋଟ୍ ମାନକେ ଆଉ ଆଗା ରିଭ୍ୟୁ କରିକିରି ଆଉ ଆଗା ଲେଖ, ଆଉ ଆଗା ରିଭିଜନ୍ କର, ହେଲେ ଯାଇ ଆମେ ଇତାର ଉପରେ କନଫର୍ମ ହେଇପାରମା। ଇତାର ଉପରେ ଆଉ ବି ରିସର୍ଚ୍ଚ ନିଜେ ନିଜେ କରିଚାଲ, ଆଉ ବି ଯେନ୍ ଯେନ୍ନୁ ତମକେ କଲେକ୍ଟ ହେଇପାରୁଛେ, ଯାହାର ଯାହାରନୁ ପଢ଼ୁଛ, ଯେନ୍ ବହିନୁ ପଢ଼ୁଛ, ଯେନ୍ନୁ ବି ପଢ଼ୁଛ, ତମେମାନେ ପଢ଼, କିନ୍ତୁ ପାଠଟାକେ ଜାନ। ମୋର୍ନୁ ଯେତେ ଶିଖିପାରୁଛ ଶିଖ, ଅଲଗାନୁ ଯେତେ ଶିଖିପାରୁଛ ଶିଖ। ମୁଇଁ ମନା ନି କରବାର୍ କାହିଁ ଯାଅ ବୋଲିକିରି, ତମେମାନେ ପଢ଼, କିନ୍ତୁ ତମର ପାଠ ଦରକାର। ମୋର୍ନୁ ପଢ଼ କି ଯାହାରନୁ ବି ପଢ଼, ଠିକ୍ ଅଛେ। ତ ଏତ୍କିରେ ଇ ଭିଡ଼ିଓକେ ମୁଇଁ ଇ କ୍ଲାସ୍କେ ରଖୁଛେଁ। ଆଉ ଯଦି ଭଲ୍ ଲାଗିଛେ ବେଲେ ସେୟାର କରିକିରି ଯେନ୍ତା ହେଲେ ବି ସାଙ୍ଗସାଥିମାନଙ୍କର ସାଙ୍ଗେ ପଢ଼ବ। ତ ସବସ୍କ୍ରାଇବ୍ କରବାର୍ ରିକ୍ୱେଷ୍ଟ କରିକିରି ଇ ଭିଡ଼ିଓକେ ରଖୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।